ଆଲୋଚନାରେ ଆମ ସହିତ ଭାଗ ନେବାକୁ ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ବିଭୁଦତ୍ତ ରାଉତରାୟ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଜଗଦାନନ୍ଦ ଆମ ସହିତ ମଧ୍ୟ ସାମାଜିକ କର୍ମୀ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ରାଉତରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସାର୍। ଏ ହଟସ୍ପଟ୍ର ଅର୍ଥ ବାର ବାର ତ ଆମେ ଶୁଣୁଛୁ, କିନ୍ତୁ ଅତି ସହଜରେ ସାଧାରଣ ଲୋକଙ୍କୁ ବୁଝାଇ ଦେଲା ଭଳିଆ ଏ ହଟସ୍ପଟ୍ର ଅର୍ଥ ଟିକେ ସାର୍ ସହଜରେ ବୁଝେଇ ଦିଅନ୍ତୁ।
ହଁ, ନିହାତି ଭାବରେ ହଟସ୍ପଟର ଅର୍ଥ ହଉଛି ଆମର ଯେମିତି ଆମର ନ୍ୟାସନାଲ ଗାଇଡଲାଇନ୍ସ ଆସିଛି, ହଟସ୍ପଟର ଅର୍ଥ ହଉଛି ଯୋଉ ଜାଗାରେ ଗୋଟେ କ୍ଲଷ୍ଟର ଅଫ ଗୁଡାଏ କେସେସ୍ ଯୋଉଠି ରହିଲା, ମନେକର 5ରୁ ତତୋଧିକରୁ ସେମିତି ଯଦି ଗୋଟେ ଜାଗାରେ ଗୁଡାଏ କେସ୍ ରହିଲା, ତାହେଲେ ଆମେ ତାକୁ କହୁଛେ ହଟସ୍ପଟ। ତ ସେଇ ହଟସ୍ପଟକୁ ଆମେ ତାପରେ କଣ୍ଟେନମେଣ୍ଟ କରିବାକୁ ପଡିବ। ସେଇଥିପାଇଁ ଗୋଟେ ଜୋନଟା ଆମେ ଦେଖିଲୁ, ତାକୁ ଲାଗିକି ଗୋଟେ ବଫର ଜୋନ୍ କରାଯାଏ, ମାନେ ଯୋଉଟା ପାଖାପାଖି ତାର ଯେତିକି ଜୋନ୍, ଯେମିତି ଆମର ଏବେ କଟକ ରୋଡରେ କରାହେଇଛି ଆଉ ପ୍ଲସ ଏପଟେ ସୂର୍ଯ୍ୟନଗରରେ କରାଯାଇଛି। ତ ଏଇଟା ହଉଛି ଆମର ହଟସ୍ପଟ ବୋଲି କରେ ଯୋଉଠି ଗୁଡାଏ କେସେସ୍ ଆମର ଡିଟେକ୍ଟ।
ଅର୍ଥାତ୍ ସାର୍, ଯୋଉଠି କରୋନା ଦ୍ରୁତ ଗତିରେ ସଂକ୍ରମିତ ହେଉଛି ତାକୁ ଆମେ ହଟସ୍ପଟ୍ ବୋଲି କହିବା ନା?
ହଁ, ନିହାତି। ଯୋଉଠି ଆପଣ କରୋନାର ବହୁତ ଦ୍ରୁତ ନମ୍ବର ଅଫ କେସେସ୍ ଯୋଉଠି ବଢିଛି ଗୋଟିଏ ପର୍ଟିକୁଲାର ଏରିଆରେ, ତାକୁ ଆମର ହଟସ୍ପଟ ବୋଲି କୁହାଯିବ।
ସାର୍, ସେଇଥିପାଇଁ ଭୁବନେଶ୍ୱରକୁ କୁହାଯାଉଛି ହଟସ୍ପଟ୍ ବୋଲି, ଯେହେତୁ ସଂଖ୍ୟା 34ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କର, ସେଇଥିପାଇଁ ସାର୍ କୁହାଯାଉଛି ହଟସ୍ପଟ୍। ଏବଂ ସାର୍, ହଟସ୍ପଟ୍ ଚିହ୍ନଟ ହେଇଗଲା ପରେ ସ୍ଥିତି ତ ନିଶ୍ଚିତ ଭାବରେ ଟିକେ ଉଦ୍ବେଗଜନକ ବୋଲି କୁହାଯିବ ଏବଂ ଚିନ୍ତାଜନକ ବୋଲି କୁହାଯିବ।
ହଁ, ନିଶ୍ଚିତ ଭାବରେ ଯଦି ହଟସ୍ପଟ ବୋଲି ଆମେ ତାକୁ କନସିଡର କରିବା, ତାହେଲେ ଚିନ୍ତିତ ନିଶ୍ଚିତ ଭାବରେ ଚିନ୍ତା କରିବା ଯୋଗ୍ୟ। କିନ୍ତୁ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଏତେ ବଡ ଏରିଆ, ତା ଦେହରେ ଆପଣଙ୍କ ବହୁତ ଗୁଡା ଟ୍ରାଭେଲ ଅଛି, ବାହାରୁ ବି ବହୁତ ଲୋକ ଆସିଛନ୍ତି। ସେଥିପାଇଁ ଆପଣ ଯଦି ଅନ୍ୟ, ଆଜି ମୁଁ ଦେଖୁଥିଲି ଯାହା ନ୍ୟୁଜ, ଅନ୍ୟ ଓଡିଶାର ଯୋଉ ପ୍ରାନ୍ତରେ ବାହାରିଛି ସେଥିରେ ଗୋଟିଏ ଦିଟା କେସ୍ ବାହାରିଛି, କିନ୍ତୁ ସେଇଠି ମୋବିଲାଇଜେସନ ବହୁତ କମ। କିନ୍ତୁ ଭୁବନେଶ୍ୱରରେ ବହୁତ ଲୋକ ବାହାରେ ଯାଉଛନ୍ତି, ବାହାରୁ ଏଇଠିକି ଆସୁଛନ୍ତି। ତ ସେଇଥିପାଇଁ ଓବିୟସଲି ଆମେ ଏକ୍ସପେକ୍ଟ କରିବା ଯେ ଭୁବନେଶ୍ୱର ହଟସ୍ପଟ ହବ। ଯେମିତି ମହାରାଷ୍ଟ୍ର କଥା ଦେଖନ୍ତୁ, କେରଳ ଏବେ କମିଛି, ତ ଦିଲ୍ଲୀ କୁହନ୍ତୁ, ଯୋଉଠି ବହୁତ ମୋବିଲାଇଜେସନ ହବ ସେଇଠି ତ ହଟସ୍ପଟ ହବାର ନିହାତି, ଏଇଟା ତ ଏକ୍ସପେକ୍ଟେଡ। ତ ସେଇଥିପାଇଁ ଏଥିରେ କିଛି ଆଶ୍ଚର୍ଯ୍ୟ ନାହିଁ, କିନ୍ତୁ ଆମେ ତାକୁ କଣ୍ଟେନମେଣ୍ଟ କରିବା ଆଉ ତାଙ୍କର ଗୋଟେ ବଫର ଜୋନ୍ କରି ତାକୁ ଆଗକୁ କେମିତି ଆମେ ତାକୁ ସମସ୍ତଙ୍କୁ ଭଲ କରି ଚାଲିବା।
ଅର୍ଥାତ୍ ବର୍ତ୍ତମାନ ସମୟ ଆସିଲାଣି ଯେ ଯୋଉ ହଟସ୍ପଟକୁ ଆମେ ଟାର୍ଗେଟ କରିବାର ଦରକାର ହେଉଛି ସାର୍।
ଆଜ୍ଞା, ନିହାତି ଭାବରେ ଏବେ ହଟସ୍ପଟକୁ ଟାର୍ଗେଟ କରିକି ତାକୁ କଣ୍ଟେନମେଣ୍ଟ ଜୋନ୍ କରିବା, ସେଇଥିରୁ କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ କି ବାହାର ଲୋକ ସେଇ ଭିତରକୁ ଯାଇପାରିବେ ନାହିଁ। ଯୋଉ ହଟସ୍ପଟରେ ଡିଟେକ୍ଟ ହେଇଥିବ ତାର କଣ୍ଟାକ୍ଟ ଟ୍ରେସିଂ କରାହବ, ତାର କଣ୍ଟାକ୍ଟ ଆଗ ଲିଷ୍ଟ କରାହବ, ଯୋଉ ମାନେ ପଜିଟିଭ କେସ୍ ଆସିବ ତାର କଣ୍ଟାକ୍ଟ ଲିଷ୍ଟିଂ କରାହବ, ତାକୁ ଟ୍ରାକ୍ କରାଯିବ, ମାନେ ଆମର ଇଏ SPM ଅନୁସାରେ, ତାପରେ ତାକୁ ଫଲୋ ଅପ୍ କରାହେଇକି ତାର ଟେଷ୍ଟିଂ କୁ ପଠାହବ। ତ ଯଦି ଟେଷ୍ଟରେ ସେ ପଜିଟିଭ ବାହାରିଲା, ତାହେଲେ ଆମର ଯେମିତି ସରକାରଙ୍କର ଗାଇଡଲାଇନ୍ସ ଅଛି, ତାକୁ ଆମେ କ୍ୱାରେଣ୍ଟାଇନରେ ପଠେଇବା। ତ ନିହାତି ଭାବରେ ହଟସ୍ପଟ ଗୁଡାରେ ଆମର ଟିକେ ଆଗ୍ରେସିଭ we of approach ହବ।
ସାର୍, ଯେହେତୁ hotspot, ଡକ୍ଟର ରାଉତରାୟ, ଯେହେତୁ ହଟସ୍ପଟ୍ ବର୍ତ୍ତମାନ ଭୁବନେଶ୍ୱର, ଯୋଉଠି ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସ୍ଥିତି 34ରେ ଆସି ପହଞ୍ଚିଲାଣି, ଅର୍ଥାତ୍ ସଂଖ୍ୟା 34 ହେଲାଣି, ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି, ତେଣୁ ଚିନ୍ତା ଟିକେ ବଢୁଛି ସାର୍। ଲୋକେ ଟିକେ ଭୟଭୀତ ଅବସ୍ଥାରେ ଅପେକ୍ଷାକୃତ ରହୁଛନ୍ତି, କାରଣ ଆଗୁଆ ଯେଉଁ ସ୍ଥିତି ଥିଲା ସେ ସ୍ଥିତିରେ ବହୁତ ପରିବର୍ତ୍ତନ ହେଲାଣି ସାର୍, ଚିତ୍ର ବଦଳୁଛି ସାର୍।
ନିହାତି ଭାବରେ ଆପଣ ଯୋଉଟା କହୁଛନ୍ତି ଠିକ କଥା, କିନ୍ତୁ ଲୋକ ସଚେତନ ତ ହଉନାହାନ୍ତି। ଆଜି ଆପଣଙ୍କ ଥ୍ରୁରେ ଯୋଉ ମାଧ୍ୟମରେ ମୁଁ ଦେଖୁଥିଲି, ତଥାପି ତ ଗାଡି ମଟର ନେଇକି ଲୋକ ରାସ୍ତାକୁ ଆସୁଛନ୍ତି। ଏତେ ଏଇ ଜିନିଷ ହେଲା ପରେ ଭୁବନେଶ୍ୱର ଲୋକଙ୍କ ମନରେ ଚିନ୍ତା ପଶୁନି ଆହୁରି। ସବୁ ମାର୍କେଟରେ ଆପଣଙ୍କ ଲୋକ ଯିବା ଆସିବା କରିବା ବନ୍ଦ ହଉନି। ତ ଯଦି ସରକାର ଆମେ ଯାହା କରିବା କଥା ସବୁ ପଦକ୍ଷେପ କରୁଛନ୍ତି, ସବୁଠି ପୋଲିସ ଡିପ୍ଲୟମେଣ୍ଟ ହେଇଛି, କିନ୍ତୁ ଆମ ସ୍ୱେଚ୍ଛା ପ୍ରଭୁତ୍ୱ ଆମକୁ ନିଜକୁ ବୁଝିବାକୁ ପଡିବ। ଯୋଉଟା ପ୍ରଥମ ଦିନରେ ଆପଣଙ୍କ ଷ୍ଟୁଡିଓରେ ବି ଯାଇକି ମୁଁ କହିଥିଲି, ଆମେ ଯଦି ନିଜେ ନ ବୁଝିବା, ଏହାର ଭୟାବହ ନିଜେ ନ ଜାଣିବା, ତାହେଲେ ଆମକୁ କିଏ ରକ୍ଷା କରିପାରିବେନି। ଇଭିନ୍ ଜଗନ୍ନାଥ ଚାହିଁଲେ ବି ରକ୍ଷା କରିପାରିବେନି। ମୋ କଥା ବୁଝିପାରିଲେ? ସେଇଥିପାଇଁ ନିହାତି ଭାବରେ ଆମକୁ ନିଜକୁ ସ୍ୱଇଚ୍ଛାରେ ଆମକୁ ନିଜକୁ ସେଲ୍ଫ ସୋସିଆଲ ଡିଷ୍ଟାନ୍ସିଂ ଆଉ ସେଲ୍ଫ ନିଜେ ଘରେ ରହିକି ଅନ୍ୟମାନଙ୍କର ଜୀବନ, ଆମମାନଙ୍କର ଡାକ୍ତର, ନର୍ସ, ପୋଲିସ ସବୁ ଜୀବନ ବଞ୍ଚାଇବାର ଅଛି ଆମକୁ।
ଆଚ୍ଛା, ରାଇଟ୍। ମୁଁ ଫେରୁଛି ଡକ୍ଟର ରାଉତରାୟ। ନିଶ୍ଚିତ ଭାବରେ ସ୍ଥିତି ଟିକେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଅଛି। ସୁଦର୍ଶନ ଦାସ ଆମ ସହିତ ସାମାଜିକ କର୍ମୀ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଦୀର୍ଘଦିନ ପରେ ପୁଣି ସାମାଜିକ କର୍ମୀ ହିସାବରେ ଆପଣ ଷ୍ଟୁଡିଓରେ। ମୁଁ ଆଶା କରୁଛି ଯେ କମ୍ ସେ କମ୍ ଆପଣଙ୍କ କଂଗ୍ରେସ ନେତା ହିସାବରେ ହ୍ୟାଙ୍ଗଓଭର ଆଜି ରହିବନି। ଆମେ କମ୍ ସେ କମ୍ ତା ଉର୍ଦ୍ଧ୍ୱକୁ ଯାଇକି, ରାଜନୈତିକ ଆଲୋଚନା ନୁହେଁ ଇଏ, ତାଠୁ ଟିକେ ଉର୍ଦ୍ଧ୍ୱରେ ଯାଇକି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଜଣେ ଭୁବନେଶ୍ୱର ବାସିନ୍ଦା ହିସାବରେ ଆପଣଙ୍କୁ ବି ଟିକେ ଭୟଭୀତ ଲାଗୁଥିବ, ସ୍ଥିତି ଟିକେ ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି। ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍।
ଭବାନୀ, ପ୍ରଥମେ ମୁଁ କହି ରଖେ ଯେ ମୁଁ କଂଗ୍ରେସ ହୁଏ ବା ସାମାଜିକ କର୍ମୀ ହୁଏ, ମୋ ଦୃଷ୍ଟିଭଙ୍ଗୀ ଏଇଭଳି କଥା ଗୁଡ଼ିକରେ ସବୁବେଳେ ଭିନ୍ନ ଥାଏ। ଏଇଟା ତ ଆପଣ ଜାଣିଛନ୍ତି। ଏଇ ହଟସ୍ପଟ୍ କଥା କହିଲେ, ଆମ ଦେଶରେ ଏଇ ହଟସ୍ପଟ୍କୁ କଣ୍ଟେନ୍ କରିବା କ୍ଷେତ୍ରରେ ଯେତେ ଗୁଡ଼ିକ ଭଲ ଉଦାହରଣ ସୃଷ୍ଟି ହେଇଛି ବା ମଡ଼େଲ ସୃଷ୍ଟି ହେଇଛି, ତା ଭିତରୁ ଗୋଟେ ମଡ଼େଲ ହେଉଛି ଭିଲୱାଡ଼ା ବୋଧେ, ଭିଲୱାଡ଼ା ମଡେଲ ଜାଣିଥିବେ ଆପଣ ସେଇଟା, ଯେଉଁଟାକି ରାଜସ୍ଥାନର ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲାକୁ କଣ୍ଟେନ୍ ରଖା ହେଇଥିଲା, ରୁଥଲେସ୍ କଣ୍ଟେନମେଣ୍ଟ ଭିତରକୁ ଅଣା ହେଇଥିଲା। ଆଣ୍ଡ do you know, ସେଠି ଲୋକ ସଂଖ୍ୟା ହେଉଛି ପାଖାପାଖି 30 ଲକ୍ଷ ଏବଂ ମାର୍ଚ୍ଚ 19 ତାରିଖରେ ଜଣାପଡ଼ିଲା ଗୋଟେ ଡକ୍ଟରକୁ କରୋନା ଭାଇରସ ହେଇଛି ବୋଲି, ଆଟାକ୍ ହେଇଛି ବୋଲି। ଏବଂ ମାର୍ଚ୍ଚ 19 ତାରିଖରୁ 23 ତାରିଖ ଭିତରେ ପାଖାପାଖି 26 ଜଣ ମାନେ ସଂକ୍ରମିତ ହେଲେ ଏବଂ 30 ତାରିଖ ଭିତରେ ତା 27 28 ଜଣଙ୍କୁ ସଂକ୍ରମିତ ହେଲା। ଏବଂ ସେଇଟାକୁ ଧରିକି ରାଜସ୍ଥାନ ସରକାର ଏଣ୍ଟାୟାର ଜିଲ୍ଲାକୁ କର୍ଫ୍ୟୁ ଭିତରକୁ ଆଣିଲେ ଏବଂ କଣ୍ଟେନମେଣ୍ଟ କଲେ ଏବଂ ପ୍ରତି ହାଉସ୍ ଟୁ ହାଉସ୍ ସର୍ଭେ କରାଇଲେ ଏବଂ ସର୍ଭେ କରିବା ସହିତ ଯେଉଁମାନେ ଇନଫ୍ଲୁଏଞ୍ଜା ବା ଅନ୍ୟାନ୍ୟ ସମସ୍ତ ଡିଜିଜ୍ରେ ସମସ୍ତେ ଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କଲେ, ସେମାନଙ୍କୁ ଟ୍ରିଟମେଣ୍ଟକୁ ଆଇସୋଲେସନ୍ ସେଣ୍ଟରକୁ ନେଲେ, ନେଇକି ପୁରା ରୁଥଲେସଲି ସେଠି କାମ କଲେ। ଏ ଯେଉଁ ଭୁବନେଶ୍ୱର ଯେଉଁ କଥାଟା ଆପଣ ଦେଖୁଛନ୍ତି, ଭିଲୱାଡ଼ାରେ ମାର୍ଚ୍ଚ 22 ତାରିଖରେ 71 ବର୍ଷର ଗୋଟେ ରୋଗୀଟା ମଲା ଏବଂ ମଲା ପରେ ପରେ ତାପରେ ଯେମିତି ବ୍ୟାପିଲା, ଯେମିତି ସେମାନେ ସେଇ ମାନେ କଣ୍ଟେନମେଣ୍ଟକୁ ଗଲେ, ସେମାନେ ତାକୁ ପୁରାପୁରି ମାନେ ଅବରୋଧ କରିବାକୁ ଗଲେ। ଭୁବନେଶ୍ୱରରେ ଯେଉଁ କଥା ବର୍ତ୍ତମାନ ସରକାର କରୁଛନ୍ତି, ବର୍ତ୍ତମାନ ଇଏ ସେଇ ମଡେଲରେ ମୁଁ ଭାବୁଛି ଏଇଟା କରୁଛନ୍ତି ଏବଂ କରିବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ ଯେ କେମିତି ତାକୁ କଣ୍ଟେନ୍ କରିବେ। ଏବଂ ଯାହା ମୁଁ ଦେଖୁଥିଲି ରିପୋର୍ଟରେ, ଯେଉଁ କଥା ଇଏ ହେଲ୍ଥ ସେକ୍ରେଟାରୀଙ୍କର ଯେଉଁ ପ୍ରେସ୍ ବିବୃତ୍ତିରେ ବା ଅନ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରେସ୍ ବ୍ରିଫିଂରେ ଦେଖୁଥିଲି ମୁଁ ଯେ ଗୋଟେ ଗୋଟେ ଏରିଆକୁ ବର୍ତ୍ତମାନ କଣ୍ଟେନମେଣ୍ଟ କରାହେଉଛି। କିନ୍ତୁ ଆପଣ ଯେଉଁ ଆଲୋଚନାକୁ ଆଣୁଛନ୍ତି ଯେ ହଇଦର ଭୁବନେଶ୍ୱର ପୁରା ଏଜ୍ ଏ ହୋଲ୍ ପୁରା ଭୁବନେଶ୍ୱରକୁ କଣ୍ଟେନମେଣ୍ଟରେ ଆଣିବା ଦରକାର କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ମୁଁ ଭାବୁଛି। ଏଇ ପ୍ରଶ୍ନକୁ ମୁଁ ଭାବୁଛି ସମ୍ବୋଧିତ କରିବା ଆବଶ୍ୟକ। ମୁଁ ଜାଣିନି ସରକାର କାଲି କ'ଣ ତାକୁ ଡିକ୍ଲାରେସନ କରିବେ। ସେଇ ଯେଉଁ ଆପଣଙ୍କର ଦୁଇ ତିନିଟା ଯେଉଁ ସୂର୍ଯ୍ୟନଗର ହେଲା ବା ବମିଖାଲ ହେଲା, ତାହାରି ଭିତରେ କଣ୍ଟେନମେଣ୍ଟକୁ ସୀମିତ ରଖିବେ ନା ଏଣ୍ଟାୟାର ଭୁବନେଶ୍ୱରକୁ ଗୋଟେ କଣ୍ଟେନମେଣ୍ଟକୁ ଆଣିବେ ଏବଂ ଯେଉଁ ମଡେଲ ଇଏ ଯେଉଁ ଭିଲୱାଡ଼ା ମଡେଲ, ଯେଉଁ ରାଜସ୍ଥାନର ଯେଉଁ ଜିଲ୍ଲାର ଯେଉଁ ମଡେଲ, ସେଇ ମଡେଲକୁ ଏଠି ଆପ୍ଲାଏ କରିବେ ଏବଂ କେହି ତା ଭିତରକୁ ଆସିପାରିବେନି, କେହି ତା ଭିତରକୁ ଯିବେନି, ଏଣ୍ଟାୟାର ଏଣ୍ଟାୟାର ଭୁବନେଶ୍ୱର ସମସ୍ତ ପପୁଲେସନ, ସମସ୍ତ ଘର ଟୁ ଘର ସର୍ଭେ ହେବ, ଜଣାପଡ଼ିବ କିଏ ସଂକ୍ରମିତ ହେଇଛି, କିଏ ନ ହେଇଛି, ଯାହାଫଳରେ କି ରୋଗ ବା ଯୋଉ ସଂକ୍ରମଣଟା ମାନେ ପୁରାପୁରି ଅବରୋଧ ହେଇଯିବ ଭୁବନେଶ୍ୱର ଭିତରେ।
ଆତଯାତ ବନ୍ଦ ରହିଯିବ।
ଏଇଭଳି ଏକ ମାନସିକତା ମୁଁ ଜାଣିନି ସରକାର ନେବେ କି ନାହିଁ କାଲି।
Doctor Routray, is it a good idea जो କଥା, is it a good suggestion? ଏବଂ ଏ କଥା ଉପରେ ମଧ୍ୟ ହୁଏତ ଭବିଷ୍ୟତରେ ବିଚାର ବି କରାଯାଇପାରେ, ଯୋଉ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉଦାହରଣ ଦେଇ କହୁଛନ୍ତି।
ନାଇଁ ସାର୍, ଯୋଉ କଥାଟି କହିଲେ ସେଇଟା ଠିକ କଥା, କିନ୍ତୁ ଦେଖନ୍ତୁ, ଭୁବନେଶ୍ୱର ହଉଛି ନା ଆମର କ୍ୟାପିଟାଲ ସିଟି, ତାକୁ ଲିଙ୍କ ନେଇକି ସବୁ ଆମର ଯେହେତୁ ସବୁ ଗୁଡା ଅଫିସିଆଲ ସେଇଠି ଅଛି, ଯଦି ଆମେ ଟୋଟାଲ ଇନ୍ ଆଣ୍ଡ ଆଉଟ୍ ସବୁ ବନ୍ଦ କରିଦବା, ତାହେଲେ ସବୁ ଅଫିସିଆଲ ଏଇଠୁ କୋଉଠୁ ବାହାରକୁ ଯାଇପାରିବେନି। ଏସେନ୍ସିଆଲ ସର୍ଭିସ ତ ଛାଡିବାକୁ ପଡିବ, କିନ୍ତୁ ଏହା ସେ ନିହାତି ଭାବରେ ଗୋଟେ ମାନେ
As it because it is the capital city, ସେଇଥିପାଇଁ।
ହଁ, କ୍ୟାପିଟାଲ ସିଟି ସେଇଥିପାଇଁ। ଆଉ କୋଉ ଅନ୍ୟ ଏରିଆ ହେଇଥିଲେ ତ କିଛି ଅସୁବିଧା ନାହିଁ, ଆମେ କଣ୍ଟେନମେଣ୍ଟ, କିନ୍ତୁ ସବୁତକର ଏଇଠୁ ହିଁ କଣ୍ଟ୍ରୋଲ ହଉଛି ହୋଲ ଓଡିଶାକୁ।
ଡକ୍ଟର ରାଉତରାୟ।
ଡକ୍ଟର ରାଉତରାୟ, ମୁଁ କହିଲି ସରକାର ଏଟା ଚିନ୍ତା କରିପାରନ୍ତି ବୋଲି, ମାନେ ସରକାର ଚିନ୍ତା କରିପାରନ୍ତି ଏଇଭଳି ଏକ ମଡେଲ, ଯୋଉ ମଡେଲଟା କି ରାଜସ୍ଥାନରେ ଭଲ କାମ ଦେଲା, ସେଇଭଳି ମଧ୍ୟ ଚିନ୍ତା କରିପାରନ୍ତି।
ଯଦି ସ୍ଥିତି ବିଗିଡ଼ିବ, ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଯୋଉ କଥା ସାମାଜିକ କର୍ମୀ ହିସାବରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଛନ୍ତି, ଏ କଥା ଉପରେ ହୁଏତ ମଧ୍ୟ ଭବିଷ୍ୟତରେ ଯଦି ସ୍ଥିତି ବିଗିଡ଼ିବ, ଯଦି ସରକାରଙ୍କ ହାତରୁ ବା ନିୟନ୍ତ୍ରଣ ହାତରୁ ସ୍ଥିତି ଖସୁଛି, ତାହେଲେ ହୁଏତ ଏ ବାବଦରେ ଚିନ୍ତା କରାଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ଲକଡାଉନରେ ଅଛନ୍ତି, ଆପଣ ମଧ୍ୟ ଯେଉଁ ଅଞ୍ଚଳରେ ରହୁଛନ୍ତି ତାକୁ ମଧ୍ୟ ସିଲ୍ କରାଯାଇଛି ବୋଧହୁଏ, ଯଦି ମୁଁ ଠିକ୍ କହୁଛି, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି। ସାର୍, ଆପଣ କେମିତି ଅଛନ୍ତି ପ୍ରାଥମିକ ଭାବରେ ଜାଣିବାକୁ ଚାହିଁବି। ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଆପଣଙ୍କ ପାଖରେ ପହଞ୍ଚୁଛି? କାରଣ ସରକାର ବାର ବାର ଏନ୍ସିଓର କରିଛନ୍ତି ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେବେଳେ ସେଇ ଅଞ୍ଚଳ ସିଲ୍ କରିଦିଆଯିବ, ସେତେବେଳେ ଲୋକଙ୍କୁ, ଯେଉଁମାନେ ନାଗରିକ ରହିଛନ୍ତି, ସେମାନଙ୍କର ଆବସଲ୍ୟୁଟଲି କିଛି ପ୍ରୋବ୍ଲେମ୍ ହେବ ନାହିଁ। ସାର୍, ସେୟା ହେଉଛି? ଆପଣମାନେ ଭଲରେ ଅଛନ୍ତି ସାର୍?
ମୁଁ ଭାବୁଛି ବହୁତ ବଡ଼ ପ୍ରଶ୍ନ ମତେ ପଚାରିଛ। ମୁଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନରେ ରହିଛି, ବମିଖାଲ କଣ୍ଟେନମେଣ୍ଟ ଜୋନରେ, ଏବଂ ପ୍ରାୟ ହାରାହାରି 19-20 ପଜିଟିଭ କେସେସ୍ ଏଇ କଲୋନୀରେ, ମାନେ ଏଇ ଅଞ୍ଚଳରେ। ତେଣୁ ଆମେ କଣ୍ଟେନମେଣ୍ଟ ଜୋନରେ ରହିଛୁ। ଠିକ କଥା ସେଟା। କିନ୍ତୁ ଏଇ ଯୋଉ ଲକଡାଉନ, ସଟଡାଉନ ଏବଂ କଣ୍ଟେନମେଣ୍ଟରେ କଣ ଫରକ, ମୁଁ ଯାହା ଦେଖୁଥିଲି ବା ତାର ଯାହା ଏଇ ଯୋଉ ତାର ଯୋଉ ଅବସ୍ଥାଟା, କଣ୍ଟେନମେଣ୍ଟରେ ଗୋଟେ ରଖାହେଲା ଯେ ଏ ଅଞ୍ଚଳରୁ କେହି ବାହାରକୁ ଯାଇପାରିବେନି କି ବାହାର ଅଞ୍ଚଳରୁ କେହି ଆସିବେନି। ଏ ଅଞ୍ଚଳର ଲୋକଙ୍କ ସାଙ୍ଗେ ବାହାର ଲୋକଙ୍କର କିଛି ଆତଯାତ ଯେହେତୁ ହବନି, ତେଣୁ ତାଙ୍କ ସାଙ୍ଗରେ ସଂକ୍ରମଣ ହବାର ସମ୍ଭାବନାକୁ ଦୂର କରାଯାଇପାରିବ। କିନ୍ତୁ କଥା ଉଠୁଛି, ୟାକୁ କରିବା ପାଇଁ ଯୋଉ ବ୍ୟବସ୍ଥିତ କରିବା କଥା ଏବଂ ବ୍ୟବସ୍ଥାର ଯୋଉ ଗୋଟେ କଠୋରତାର ଯୋଉ ଗୋଟେ ଆବଶ୍ୟକତା ରହୁଛି, ସେଇଟାକୁ ଆମକୁ ଦେଖିବାକୁ ପଡିବ। ମୁଁ ଦେଖୁଥିଲି ଆଜି ହେଲା ଚତୁର୍ଥ ଦିନ କଣ୍ଟେନମେଣ୍ଟର। ଚତୁର୍ଥ ଦିନରେ ମୁଁ ଦେଖିବି ଯୋଉ ଦି ତିନିଟା ସମସ୍ୟା। ଗୋଟେ ସମସ୍ୟା ରହୁଛି ଏ ଅଞ୍ଚଳର ସାନିଟେସନ ହାଇଜିନକୁ କେମିତି ଆମେ ଦେଖିବା। ସେ କାମଟି ଠିକ ଭାବରେ ଚାଲିଛି। ମ୍ୟୁନିସିପାଲ କର୍ପୋରେସନ ଏ କଣ୍ଟେନମେଣ୍ଟ ସତ୍ତ୍ୱେ ବି ସ୍ୱାସ୍ଥ୍ୟ ଯୋଉ ସାନିଟେସନ ୱାର୍କର ମାନେ ଆସୁଛନ୍ତି, ସଫାସୁତୁରା କରିକି ଯାଉଛନ୍ତି। ଆଉ ଗୋଟେ ରହିଲା ଯେ ଏସେନ୍ସିଆଲ ଗୁଡ୍ସ। ଏସେନ୍ସିଆଲ ଗୁଡ୍ସରେ ମେଡିସିନ ରହିଛି, ଗ୍ରସରୀ ରହିଛି, ଭେଜିଟେବୁଲ ରହିଛି, ଗ୍ୟାସ କନେକ୍ସନ ରହିଛି, ସବୁ ରହିଛି। ଏସେନ୍ସିଆଲ ଗୁଡ୍ସ ପାଇଁ ମୂଳରୁ ଯାହା ସରକାର କରିଥିଲେ, ଆମ ମ୍ୟୁନିସିପାଲ କର୍ପୋରେସନ ଯୋଉ ନିଷ୍ପତ୍ତି ନେଇଥିଲେ ଯେ ଘର ପାଖାପାଖି ମିଳିବ, ତେଣୁ ଘରୁ ବାହାରେ ନ ବାହାରିଲେ ବି ବା ପାଖିକୁ ବାହାରିଲେ ସେଇଠି ପାଇଯାଇପାରିବ ଜିନିଷ। କିନ୍ତୁ ମୁଁ ଦେଖୁଛି ଏଇଟା ସମ୍ଭବ ହେଇପାରୁନି। ଏବଂ ଏଇଟା ଯେହେତୁ ସମ୍ଭବ ହେଇପାରୁନି, କଣ ହଉଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଏସେନ୍ସିଆଲ ଗୁଡ୍ସର ଯୋଉ ସବୁ ସପ୍ଲାଏ ଲାଇନ ଗୁଡାକ ରହୁଛି ଏବଂ ଯେହେତୁ ସେଠି ରହୁଛି କଣ୍ଟେନମେଣ୍ଟ ଜୋନ୍ ବାହାରେ, ତେଣୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯୋଉମାନେ ରହିଯାଇଛନ୍ତି ସେମାନେ ବି ଆସିକି ସେଠୁ ଜିନିଷପତ୍ର ନେବା ଆରମ୍ଭ କରିଦେଇଛନ୍ତି। ତେଣୁ କଣ୍ଟେନମେଣ୍ଟ ବାହାର ଲୋକ ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତର ଲୋକ ସେଇ ଏସେନ୍ସିଆଲ ସର୍ଭିସେସକୁ ନେଇକରି ଏକାଠି ହେଇଯାଉଛନ୍ତି। ତେଣୁ ଏଇଟା ଗୋଟେ ପୁରା
ସାର୍, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି, ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି, ଅର୍ଥାତ୍ ଆପଣ ଯେତିକି ବ୍ୟବସ୍ଥା ବ୍ୟବସ୍ଥିତ ହେବା ଦରକାର ସେତିକି ବ୍ୟବସ୍ଥିତ ବୋଧହୁଏ ହେଇନାହିଁ, ସେଇଥିପାଇଁ ଆପଣ ଟିକେ ଅସନ୍ତୋଷ ବି ଜାହିର କରୁଛନ୍ତି।
ମୁଁ ଟିକେ ଚିନ୍ତିତ ସେଥିପାଇଁ ଯେ ମୁଁ ଦି ପଟକୁ ଦେଖୁଛି। ମୁଁ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱକୁ ଦେଖୁଛି। ଏତେ ବଡ ସମସ୍ୟା ଭିତରେ ଆମର ଭୁବନେଶ୍ୱରର ଦି ତିନିଟା ଏରିଆ ରହିଛି କଣ୍ଟେନମେଣ୍ଟ ଏରିଆ। କଣ୍ଟେନମେଣ୍ଟ ଏରିଆ ପାଇଁ ଯୋଉ ପ୍ଲାନିଂ, କଣ୍ଟେନମେଣ୍ଟ ଏରିଆରେ ଲୋକଙ୍କର ଯୋଉ ଫିଡବ୍ୟାକ୍ ଦରକାର, ଲୋକଙ୍କର କଣ ଅସୁବିଧା ହଉଛି ସେଇଟା ଜାଣିବା ଦରକାର ନା। ଜାଣିଲେ ସିନା କିଛି ତାପରେ ଆକ୍ସନ ହବ। ଆଜି ଡେଟ୍ରେ ମୁଁ ଭାବୁଛି ପବ୍ଲିକ ଫିଡବ୍ୟାକ୍ ପାଇଁ କମ୍ପ୍ଲେନ ଛଡା ଆଉ କିଛି ବାଟ ନାହିଁ। ପବ୍ଲିକ ଗୋଟେ ଫିଡବ୍ୟାକ୍ ଦବ, ପଜିଟିଭ ଫିଡବ୍ୟାକ୍ ଦବ, ତାର ଉପାୟ ବି ବତେଇବ, ଏମିତି ହେଲେ ଏଇଟା ଭଲ ହୁଅନ୍ତା। କାହାକୁ ଦବ, କାହାକୁ କହିବ ସେଇଟା?
ରାଇଟ୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ରାଇଟ୍, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇଠି ଟିକେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଯାହାକୁ ନେଇକରି ଜଗଦାନନ୍ଦଙ୍କ ଭଳିଆ ସାମାଜିକ କର୍ମୀ ମଧ୍ୟ ଟିକେ ଚିନ୍ତା ପ୍ରକଟ କରୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ହଟସ୍ପଟକୁ କଣ୍ଟେନମେଣ୍ଟରେ ଆଣିବା ଖାଲି ନୁହଁ ଅବରୋଧ କରିଦେବା, ଯାହା କହୁଥିଲେ ଜଗଦାନନ୍ଦ ଭାଇ ଯେ ବାହାର ଲୋକ ଭିତର ଲୋକ ୟାର ଯେଉଁ ସଂଯୋଗ ହେଉଛି, ଇଏ ମଧ୍ୟ ଗୋଟେ point that is to be noted. ଏକ ଦୁଇରେ ହେଉଛି କଣ୍ଟେନମେଣ୍ଟର ଅର୍ଥଟା କ'ଣ? To contain the disease, to contain the ସଂକ୍ରମଣଟାକୁ contain କରିବ, not containing the people there, no. So ସଂକ୍ରମଣକୁ କଣ୍ଟେନ୍ କରିବା ପାଇଁ ହେଲେ କ'ଣ କ'ଣ ପଦ୍ଧତି ନେବାକୁ ପଡ଼ିବ, ସେ ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ଦେନ୍ ଖାଲି ଜଷ୍ଟ ବାଡ଼ ପକେଇ ଦେଇକି ପୋଲିସ ଲଗେଇ ଦେଇକି ବନ୍ଦ କରିଦେବ ନା। କଥା ହେଉଛି ଯେ ସେଇ ଯୋଉ ଏରିଆ ଭିତରେ କେତେ ଲୋକ ସନ୍ଦିଗ୍ଧ ଅଛନ୍ତି ତାଙ୍କୁ ନିରୂପଣ କରିବ, ତାଙ୍କୁ ଟ୍ରେସ୍ କରିବ, ତାଙ୍କୁ ଟ୍ରେସ୍ କରି ତାଙ୍କୁ ଟେଷ୍ଟିଂ କରାଇବ, ଟେଷ୍ଟିଂ କରି ଯଦି କିଏ ପଜିଟିଭ ବାହାରିଲା ତାକୁ ନେବ, ତାକୁ ମାନେ ଟ୍ରିଟମେଣ୍ଟକୁ ନେବ।
ତାଙ୍କୁ ଟ୍ରେସ୍ କରିକି
ଏଇ ଯୋଉ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାଟା କରିବା ଦରକାର। ମୁଁ ଯୋଉ ଭିଲୱାଡ଼ା କଥା କହୁଛି ଆପଣଙ୍କୁ, do you know, ସେ ରାଜସ୍ଥାନର ସେଇ ଯୋଉ ଜିଲ୍ଲାରେ ପାଖାପାଖି 4 ଲକ୍ଷ ପରିବାରକୁ ସେମାନେ ସର୍ଭେ କଲେ ଏବଂ ସେଠି ପାଖାପାଖି 8,000 9,000 ସେମାନେ ସନ୍ଦିଗ୍ଧ ରୋଗୀକୁ ପାଇଲେ। ସେମାନେ ତାକୁ ସେମାନେ ଟେଷ୍ଟିଂ କଲେ, ତାକୁ ସେମାନେ ମାନେ କ୍ୱାରେଣ୍ଟାଇନକୁ ନେଲେ। ତ ଏଇ ସବୁ କଥା ନ କରିକି ଖାଲି ଅବରୋଧ କରିଦେବ, ବାଉଁଶ ପୋତି ଦେଇକି ବନ୍ଦ କରିଦେଇ ପୋଲିସ ଜଗେଇଦେବ, ଏଇଟା କଣ୍ଟେନମେଣ୍ଟ
ସରକାର ସେ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି।
ମୁଁ ଭାବୁଛି କରୁଥିବେ, ଡେଫିନେଟଲି କରୁଥିବେ, ଡେଫିନେଟଲି। କିନ୍ତୁ ଜଗଦାନନ୍ଦ ଭାଇ ଯୋଉ କଥା କହୁଛନ୍ତି, ଧର ସବୁ ଯୋଉ କଣ୍ଟେନମେଣ୍ଟଟା ଯୋଉ ପରିବାର ଗୁଡ଼ିକ ରହିଲେ ତାଙ୍କର ଯୋଉ ଆବଶ୍ୟକତାଟା ଅଛି ତାକୁ କେମିତି ମିଟ୍ ହବ ଏବଂ ସେଇ ମିଟିଂ କରିବା କ୍ଷେତ୍ରରେ, ଆବଶ୍ୟକତାକୁ ମିଟ୍ କରିବା କ୍ଷେତ୍ରରେ ଯୋଉ system should be in place, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଟା ଗୋଟେ ହେଉଛି ତାର clinical part, treatment part, surveillance part, ଇଏ ଗୋଟେ ପାର୍ଟ। ଆଉ ଗୋଟେ ଲୋକଙ୍କର ଯେଉଁ ଆବଶ୍ୟକତାକୁ ମେଣ୍ଟେନ୍, ଏସେନ୍ସିଆଲକୁ ମେଣ୍ଟେନ୍ ମ୍ୟାନେଜ କରିବା, ସେ ଆଉ ଗୋଟେ ପାର୍ଟ। ତ ଏଇ ଦୁଇଟା ପାର୍ଟକୁ କେମିତି ସାଇମୁଲଟେନିୟସଲି ଆପଣ ନେଇକି ଯିବେ, ଦେନ୍ ତାକୁ ଆପଣ କ୍ଲେମ୍ କରିପାରିବେ ଏଇ ହଟସ୍ପଟକୁ ଆମେ କଣ୍ଟେନ୍ କରିପାରିଲୁ।
ଡକ୍ଟର ରାଉତରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ରୋଗୀ ସଂଖ୍ୟା ଦେଖି ଅଧିକରୁ ଅଧିକ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି, କଣ୍ଟେନମେଣ୍ଟ ଭିତରେ ମଧ୍ୟ ସେମାନଙ୍କୁ ରଖିବାକୁ ପଡୁଛି। ଇଏ ନିଶ୍ଚିତ ଭାବରେ ନିଡ୍ ଅଫ୍ the hour ବୋଲି କୁହାଯିବ ଏବଂ ଇଏ ଏକ ବାଧ୍ୟବାଧକତା ମଧ୍ୟ, ଆଉ ବିକଳ୍ପ ନାହିଁ। ସଂକ୍ରମଣକୁ କେମିତି ଆମେ ଅଧିକ ଆଗକୁ ବ୍ୟାପିବାକୁ ଦେବା ନାହିଁ। କିନ୍ତୁ ଯେଉଁ କଥା ଜଗଦାନନ୍ଦ ମଧ୍ୟ କହୁଥିଲେ, ତାକୁ ନେଇକରି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁମାନେ ସେଇ ସିଲ୍ ହୋଇଥିବା ଅଞ୍ଚଳରେ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ସେମାନଙ୍କ କଥା ମଧ୍ୟ ଆମକୁ ଆହୁରି ଗମ୍ଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ।
ହଁ, ନିହାତି ଭାବରେ ଜଗନ୍ନାଥ ସାର୍ ଯାହା କହିଲେ ଯେ ଯାହାକୁ ଖାଲି ଆମେ କଣ୍ଟେନମେଣ୍ଟ ପୋଲିସ ବ୍ୟାରିକେଡ ଦେଇକି ଖାଲି ଅଟକେଇ ଦେଲେ ହବନି। ତାର ଯେମିତି ସାର୍ ବି କହିଲେ ଯେ ଆମର ଯେକୌଣସି ପ୍ରଥମେ ହେଲା ସର୍ଭିଲେନ୍ସ କରିବାର ଅଛି, କଣ୍ଟାକ୍ଟ ଟ୍ରେସିଂ ମୁଁ ଆଗରୁ ବି କହିଥିଲି। ତାପରେ କଣ୍ଟାକ୍ଟ ଟ୍ରେସିଂ ପରେ ତାଙ୍କର ଟେଷ୍ଟ ପଠେଇବାର ଅଛି, ପ୍ଲସ୍ ତା ବାଦେ ବାହାରୁ କୋଉ ଲୋକ କି ସେଇ କଣ୍ଟେଣ୍ଟ ଜୋନର ବାହାରୁ ଯୋଉଟା ବାରମ୍ବାର ଯଦି ହଉଛି, ସାର୍ କହୁଛନ୍ତି ସେଇ ଏରିଆରେ ହେଇଛି, ତାହେଲେ ସେଇଟା ତ ନିହାତି ଭାବେ ତାହେଲେ କଣ୍ଟେନମେଣ୍ଟ କରିବାର କିଛି ମାନେ ରହିଲାନି, ଖାଲି ପୋଲିସର ବ୍ୟାରିକେଡ ଆଉ ମିଡିଆରେ ଆସିବା ଛଡା। କିନ୍ତୁ ଯଦି ପର୍ଟିକୁଲାର କଣ୍ଟେଣ୍ଟ, ତାହେଲେ ବାହାର ଲୋକ ଟୋଟାଲି ଭିତରକୁ ଯାଇପାରିବେନି, ଭିତର ଲୋକ ବାହାରକୁ ଆସିପାରିବେନି। ଆଉ ଏସେନ୍ସିଆଲ ସର୍ଭିସେସ୍ ଗୁଡା ମେଣ୍ଟେନ ରହିବା ଦରକାର, ଯେମିତି ଫୁଡ ଆଇଟମ୍ସ, ଗ୍ରସରୀ, ଭେଜିଟେବୁଲ ଆଉ ଗ୍ୟାସ୍, ଯାହା ଯାହା ଦରକାର ସେତିକି, ପ୍ଲସ୍ ସର୍ଭିଲେନ୍ସ ହବା ବି ଦରକାର। ସେଇ ଏରିଆରେ ଯଦି ସର୍ଭିଲେନ୍ସ ନ ହବ, ଆମେ ଆଉ ଅଧିକା ଟେଷ୍ଟ ନ କରିବା, ତାହେଲେ ଆମେ ଜାଣିବା କେମିତି? ତାପରେ ତାକୁ କଲା ପରେ ଲାଷ୍ଟ 14 ଦିନ, ଏବେ ତ ମାତ୍ର 4-5 ଦିନ ହେଇଛି, ସେଇ ଯୋଉ ଲାଷ୍ଟ କେସ୍ ବାହାରିବ ତାର 14 ଦିନ ଯାଏ ଆମେ ଅପେକ୍ଷା କରିବା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନ୍ସ ଅନୁସାରେ 28 ଦିନ ଯାଏ ଆପଣ ସେ ଲାଷ୍ଟ କେସ୍ର 28 ଦିନ ଯାଏ ଯାଇ କଣ୍ଟେନମେଣ୍ଟ ଉଠି ପାରିବ। ସେଟା ଆଡମିନିଷ୍ଟ୍ରେସନ ଡେସିସନ ନବ ଯେ ଉଠିବ କି ନାହିଁ। ତ ତାମାନେ ଭାବନ୍ତୁ ଗୋଟେ ମାସ ପାଇଁ ଗୋଟେ ଜିନିଷ। ଆଉ ସାର୍ ଯୋଉ ଜଗତାନନ୍ଦ ସାର୍ କହିଲେ, ମାସେ ପାଇଁ ଲୋକ ଏତେ ବଡ ଏରିଆରେ ଲୋକଙ୍କୁ ତାଙ୍କର ଖାଇବା, ଗ୍ୟାସ ଆଉ ଯାହା ବି ଅନ୍ୟାନ୍ୟ ଜିନିଷ, ଔଷଧ ସବୁ ଆମକୁ ଗଭର୍ଣ୍ଣମେଣ୍ଟକୁ ବୁଝି।
ଡକ୍ଟର ରାଉତରାୟ, ଟିକେ ଡକ୍ଟର ରାଉତରାୟ, ନିଶ୍ଚିତ ଭାବରେ ଜଗଦାନନ୍ଦ ଯେଉଁ କଥା କହୁଛନ୍ତି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି। ହୁଏତ ଇଏ ଆମ ପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଏକ୍ସପିରିଏନ୍ସ। ତେଣୁ ଏସବୁ ସିଚୁଏସନରେ ଆମେ ଲକଡାଉନ, ସଟଡାଉନ ହଉ ବା କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ଅଞ୍ଚଳକୁ ରଖିବା, ଇଏ ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ହେଉଥିବ, କମ୍ ସେ କମ୍ ମୋ ଜାଣିବା ଜାଣତରେ, ଆପଣଙ୍କ ଜାଣତରେ ବୋଧହୁଏ ଏହା ହୋଇଥାଇପାରେ।
ନିହାତି ନିହାତି
ତେଣୁ ଫାଷ୍ଟ କିଛି ଦିନ ଆମକୁ ଏମିତି ଅସୁବିଧା ହୋଇପାରେ। ହୁଏତ ସରକାର ଏ କଥାକୁ ଟିଭି ମାଧ୍ୟମରେ ଯେତେବେଳେ ଆଲୋଚନା ହେଉଛି, ସିଧାସଳଖ ସେଠାକାର ଲୋକ ଯେତେବେଳେ ଓଟିଭି ମାଧ୍ୟମରେ ବା ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ କହିବେ, ସରକାର ଟିକେ ସେ ବାବଦରେ ଚିନ୍ତା କରିବେ ବୋଧହୁଏ ଏବଂ ଆଗକୁ ଯେମିତି ବ୍ୟବସ୍ଥିତ ହେବ ସେ ବାବଦରେ ମଧ୍ୟ ଚିନ୍ତା କରିବେ।
ନିହାତି ନିହାତି
ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ନୂଆ ଅନୁଭୂତି ଏବଂ ନୂଆ ଏକ୍ସପିରିଏନ୍ସ, ସେଇଥିପାଇଁ ଅସୁବିଧା ହେଉଛି ବୋଧେ।
ନିହାତି ନିହାତି। ହଁ, ନିହାତି। ପ୍ରଥମ ଯେହେତୁ ଆମେ ଏଇଟା ପ୍ରଥମେ ଗୋଟେ ଫେସ୍ କଲେ, ମାନେ ମତେ ଆମର ମେଡିକାଲ କ୍ୟାରିୟର 45 ବର୍ଷ ଭିତରେ ହୋଲ ଇଏରେ 1913ରେ ସ୍ପାନିଶ ଫ୍ଲୁ ହେଇଥିଲା ଏତେ ଏତେ ରକମର, ଏଇଟା ଦ୍ୱିତୀୟ ହଉଛି।
ହଁ,
ତାମାନେ ଏଇଟା ତ କିଏ ବି ଏକ୍ସପିରିଏନ୍ସ କରିନଥିବେ। ନିହାତି ଭାବରେ କିଛି ଖାମି ଆସିବ, କିନ୍ତୁ ସାର୍ ଯେମିତି ସଜେସନ ଦେଲେ, ଭଏସଟା ଆପଣଙ୍କ ଥ୍ରୁରେ ଭଏସଟା ସରକାରଙ୍କ ପାଖରୁ ପହଞ୍ଚିଲେ ଆମେ ତାକୁ କାଲିକି ଆହୁରି ମୋଡିଫାଇ କରିପାରିବା।
ରାଇଟ୍ ରାଇଟ୍,
ଏଇଟା ତ ଗୋଟେ ଲର୍ଣ୍ଣିଂ ପ୍ରୋସେସ, ପାହାଚ ପାହାଚ ହେଇଯିବା, କିନ୍ତୁ ଯେତେ ଶୀଘ୍ର ହବ ସେତେ ଭଲ।
ଓକେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ତାକୁ ନେଇକରି ମଧ୍ୟ ଗମ୍ଭୀର ଭାବରେ ବିଚାର କରାଯିବ। ସରକାର ଏହାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେବେ। ଯଦି ଆଜିର ନ୍ୟୁଜ୍ ଆଟ୍ 9ର ଡିବେଟ୍ ଦେଖୁଥିବେ ଯେ ଆପଣମାନେ ଯେଉଁମାନେ ଏଭଳି ଏକ ଏରିଆରେ ବା ଅଞ୍ଚଳରେ ରହିଛନ୍ତି ଯେଉଁଠି ସିଲ୍ କରାଯାଇଛି, ଆପଣମାନଙ୍କ ପାଖରେ ଯେମିତି କୌଣସି ଅସୁବିଧା ହେବ ନାହିଁ। ଆମେ ମଧ୍ୟ କହୁଛୁ ଯେ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ କେମିତି ଆପଣମାନଙ୍କ ପାଖରେ ସବୁ ବ୍ୟବସ୍ଥିତ ଢଙ୍ଗରେ ପହଞ୍ଚୁ, କେଉଁଠି ତ୍ରୁଟି ହେବ। କାରଣ ଇଏ ଏଭଳି ଏକ ସମୟ, ଯେଉଁ କଥା ସୁବ୍ରତ ବାଗଚି ମଧ୍ୟ କହୁଛନ୍ତି ଯେ କିଛି ତ୍ୟାଗ କରିବାକୁ ପଡ଼ିବ। ସାର୍, ମୁଁ ବୁଝୁଛି ଆପଣମାନଙ୍କର ସମସ୍ୟା, ଯେଉଁ ଅଞ୍ଚଳରେ ଆପଣମାନେ ଅଛନ୍ତି, କିନ୍ତୁ ସାର୍ ଆମକୁ ଆଉ ବିକଳ୍ପ ବି ଆମ ପାଖରେ ନାହିଁ, ସରକାରଙ୍କ ପାଖରେ ନାହିଁ ଏବଂ ଆମକୁ ମିଳିତ ଭାବରେ ଫାଇଟ୍ କରିବାକୁ ପଡ଼ିବ। କୌଣସି ସରକାରୀ ବ୍ୟବସ୍ଥା ଲଢ଼େଇ କରିପାରିବ ନାହିଁ ସାର୍।
ବିଲକୁଲ, ସେଇଟା ମୁଁ ଏକଦମ ମୂଳରୁ କହି ଆସିଛି ଯେ ଏଇଟା ହଉଛି ଗୋଟେ ବଡ ସଙ୍ଗୀନ ସମୟ। ଏଥିରେ ଆମକୁ ବି କିଛି ତ୍ୟାଗ କରିବାକୁ ପଡିବ। ଆମକୁ ବି ବ୍ୟସ୍ତ ନ ହେଇକିରି, ବ୍ୟକ୍ତି ବ୍ୟସ୍ତ ହେଇକିରି କାହାକୁ ଅଧିକା ବ୍ୟସ୍ତ କରେଇବାଟା ଉଚିତ ନୁହଁ। କିନ୍ତୁ ଏଇ ସମୟରେ ମୁଁ ଯାହା ଦେଖୁଛି, ଯୋଉ ରେସ୍ପନ୍ସିଭ ସିଷ୍ଟମରେ ବହୁତ ବଡ ଭାଗିଦାରିତା ହଉଛି। ଆମର ସବୁ କଣ୍ଟେନମେଣ୍ଟ ଜୋନରେ ସବୁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଅଛି, ଆମର ନେଇବରହୁଡ ଆସୋସିଏସନ ଅଛି।
ରାଇଟ୍, ହଁ,
ଯଦି ବିଏମସି କମିଶନର ପ୍ରତିଦିନ ଅଧଘଣ୍ଟେ ଟାଇମରେ ଗୋଟେ ଟେଲିକନଫରେନ୍ସିଂ କରି 30 40ଟା ବା 20ଟା resident welfare association containment ଜୋନର ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତେ, ସେମାନେ ଦାୟିତ୍ୱ ନେଇଯାଆନ୍ତେ, ମନକୁ ମନ ଦାୟିତ୍ୱ ନେଇଯାଆନ୍ତେ ଏବଂ ମ୍ୟୁନିସିପାଲିଟି ଦାୟିତ୍ୱଟା ଲୋକଙ୍କ ହାତକୁ ପାର ହେଇଯାନ୍ତା ଏବଂ ଲୋକମାନେ ଶୃଙ୍ଖଳିତ ସହିତ ତାଙ୍କର ଯାହା ସମସ୍ୟା ଜଣାନ୍ତେ, ସମସ୍ୟାର ଦୂରୀକରଣ ପାଇଁ ଲୋକଙ୍କର କଣ ପ୍ରସ୍ତାବ ଅଛି ତା ବି ଜଣାନ୍ତେ ଏବଂ ସେଇ ପ୍ରସ୍ତାବ ଅନୁସାରେ କାମ ହୁଅନ୍ତା।
ରାଇଟ୍।
କିନ୍ତୁ ଆଜି ଡେଟ୍ରେ ମୁଁ ଭାବୁଛି ଗୋଟେ ଏକତରଫା ଆକ୍ସନ ଯେହେତୁ ଚାଲିଛି, ପାର୍ଟନରସିପ ହେଇପାରୁନି। ଲୋକ ସଂଗଠନ, ଜନସଂଗଠନ ଏବଂ ସ୍ଥାନୀୟ ସଂଗଠନ ଯୋଉମାନେ ଏ କାମରେ ଯୁଝିବାକୁ ଚାହୁଁଛନ୍ତି, ତାଙ୍କର ଆଗ୍ରହ ଅଛି ଯୁଝିବା ପାଇଁ, ତାଙ୍କ ପାଖରେ ଠୋସ୍ ପ୍ରସ୍ତାବ ଅଛି, ସେମାନେ ଦାୟିତ୍ୱ ନେବା ପାଇଁ ବି ତିଆରି ଅଛନ୍ତି। ତେଣୁ ଏଇଟା ଯୋଉ ହେଇପାରୁନି, ତେଣୁ ସେଥିପାଇଁ ଏସବୁ ଛୋଟ ମୋଟ ଅସୁବିଧା ହଉଛି।
ଇଏ କୋଅର୍ଡିନେଟ୍ କରି, ଓକେ ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍।
ତେଣୁ କିନ୍ତୁ ମୁଁ
ଇଏ କୋଅର୍ଡିନେଟ୍ କରିବାର ଦାୟିତ୍ୱ ପ୍ରକୃତରେ କାହାର ରହୁଛି?
ଦେଖନ୍ତୁ ଭବାନୀ ବାବୁ, ଜଗଦାନନ୍ଦ ଭାଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ।
ବିଲକୁଲ,
ଏଇ ଯେଉଁ ଲଢ଼େଇ, କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇରେ ସବୁଠୁ ଆଗ୍ର ସୈନିକଟା କିଏ?
ଜନସାଧାରଣ, ଯାହା କହୁଛନ୍ତି ଜଗଦାନନ୍ଦ ଭାଇ, ଯେଉଁ କମ୍ୟୁନିଟି ଲିଡର ସବୁ ଅଛନ୍ତି, ଯେଉଁ ତା ଭିତରେ ଯେଉଁ ବିଭିନ୍ନ ସୋସାଇଟି ସବୁ ଅଛି ବା ବିଭିନ୍ନ ସବୁ ଇଏ ଅଛି ସବୁ, ସେଇମାନଙ୍କୁ ଏଥିରେ ଇନଭଲ୍ଭ କରିବାର ଆବଶ୍ୟକତା ଅଛି ଏଇ ଯେଉଁ କାର୍ଯ୍ୟକ୍ରମରେ।
ପିପଲ,
ଏବଂ ଏ କାର୍ଯ୍ୟକ୍ରମ ସରକାର ଯଦିଓ କହିଛନ୍ତି, ବିଧିବଦ୍ଧ ଭାବରେ ସରକାର ଦେଇଛନ୍ତି, ଗୋଟେ ଆପିଲ୍ କରିଛନ୍ତି ଯେ NGO ମାନେ, ସିଭିଲ୍ ସୋସାଇଟି ମାନେ ଏଥିରେ ଆସନ୍ତୁ ବୋଲି, କିନ୍ତୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସେମାନେ କେମିତି ଇନଭଲ୍ଭ ହେଇପାରିବେ ସେଇ ବାଟଟା କରିନାହାନ୍ତି, ଯେଉଁଟାକି ଜଗଦାନନ୍ଦ ଭାଇ କହୁଛନ୍ତି।
ଆସନ୍ତୁ, ହଁ,
ଏବଂ ମୁଁ ଭାବୁଛି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଆପଣ ଯେତିକି ଯେଉଁ ଲୋକମାନେ ସବୁ ବାହାରକୁ ଆସିକି କିଏ ଦେଇଛି ଗୋରୁମାନଙ୍କୁ ଖାଇବାକୁ, କିଏ କୁକୁରକୁ ଦେଇଛି, କିଏ ମଣିଷକୁ ଦେଇଛି, ଦେଇଛନ୍ତି।
ଇଣ୍ଡିଭିଜୁଆଲ ଏଫର୍ଟରେ
ତା ଅର୍ଥ ହେଉଛି ସବୁବେଳେ ଦେଖିବେ ଆପଣ ଗୋଟେ ଡିଜାଷ୍ଟର ସମୟରେ ବେଶ କିଛି ଲୋକ ଆମ ସମାଜରେ ଅଛନ୍ତି ଯେଉଁମାନେ ବାହାରି ଆସନ୍ତି ଏବଂ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି। ତ ଏଇ ଲୋକମାନଙ୍କୁ, ଏଇ ବ୍ୟକ୍ତିବିଶେଷକୁ, ଏଇ ଗୋଷ୍ଠୀକୁ ଆମକୁ ନିରୂପଣ କରିବାକୁ ପଡ଼ିବ ବା ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦେବାକୁ ପଡ଼ିବ। ଏକ ଦୁଇରେ ଗୋଟେ ଦେଖୁଛି ମୁଁ ସରକାରଙ୍କ ପାଖରେ ମାନେ କହିବାକୁ ମୁଁ ବାଧ୍ୟ ହେଉଛି ଯେ ଜନପ୍ରତିନିଧିମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ କରିବାର ମଧ୍ୟ ଆବଶ୍ୟକତା ଅଛି, ଏବଂ ଯେଉଁଟାକି ମୁଁ ଦେଖୁନି ବର୍ତ୍ତମାନ ସମୟରେ। ମୁଁ ଦେଖୁଛି କେବଳ ମାନେ ଅଫିସର ମାନେ କାର୍ଯ୍ୟକ୍ରମଟାକୁ ନେଉଛନ୍ତି ଏବଂ ଜନପ୍ରତିନିଧିମାନଙ୍କର ଯେଉଁ କଥାଟା, ଯେଉଁ ରୋଲଟା, ସେ ରୋଲଟା ଏପରିକି
କିନ୍ତୁ ସମସ୍ତଙ୍କର, ସବୁ ବର୍ଗର ଲୋକଙ୍କର ରୋଲ ଅଛି।
ସବୁ ବର୍ଗର, ଯେମିତି କାଲି ସୁଜାତା କାର୍ତ୍ତିକେୟନ କହୁଥିଲେ SSG ମାନଙ୍କର ଭୂମିକା।
ଡକ୍ଟର ରାଉତରାୟ, ମୋ ଲାଷ୍ଟ କମେଣ୍ଟ।
ୟେସ୍, ଏଣ୍ଟାୟାର ରାଜ୍ୟରେ SSG ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ବଢ଼ିଆ।
ରାଇଟ୍, ଓକେ। ଡକ୍ଟର ରାଉତରାୟ, ଯୋଉ ସଂକ୍ରମଣକୁ ରୋକିବା ଯଦି ଆମ ପାଖରେ ସମ୍ଭବପର ହେବ, ତାହେଲେ ରାଣ୍ଡମ ଟେଷ୍ଟିଂକୁ ଯିବା ଆମେ ନା ମାସ୍ ଟେଷ୍ଟିଂର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଦିଟା ରାଣ୍ଡମ ଦେଖନ୍ତୁ, ଆମେ ହଉଛେ ରିସୋର୍ସ ଲିମିଟେଡ କଣ୍ଟ୍ରି ଆମର।
ରାଇଟ୍ ସାର୍,
ଆମେ ଯଦି ମାସ୍ ଟେଷ୍ଟିଂ କୁ ଯିବା, ଆମ ପାଖରେ ସେତିକି ଟେଷ୍ଟ କିଟ୍ ଆଭେଲେବୁଲ ହବ। 6 ତାରିଖ ଯେତେବେଳେ ଆଉ 2 ସପ୍ତାହ ପରେ ଅଧିକା ବଢିବ, ସେଇ ସମୟରେ ଆମ ପାଖରେ କିଟ୍ ନଥିବ।
ହଁ, ରାଇଟ୍
ତାପରେ ଟେଷ୍ଟିଂ ଫାସିଲିଟି ଓଡିଶାରେ ଯଦି ଦେଖିବା, RMRC ଅଛି, ଏମ୍ସ କରୁଛନ୍ତି ଆଉ SCB medical college କରୁଛନ୍ତି। ଆଜି ଯାଏଁ ତ ପ୍ରାଇଭେଟରେ କିଏ ବାହାରି ନାହାନ୍ତି କି ଗଭର୍ଣ୍ଣମେଣ୍ଟର ଆଉ କିଛି ସେଣ୍ଟର ହେଇନି, ବୁର୍ଲା ଶୁଣା ଯାଉଛି ହବ ବୋଲି।
ରାଇଟ୍ ସାର୍,
ତ ଏବେ ଯାଏଁ ଆଟଲିଷ୍ଟ ଯଦି ଆମେ ସୋସାଇଟିରୁ, ଯଦି ICMR କହୁଛି ଏବେ କମ୍ୟୁନିଟି ସ୍ପ୍ରେଡ ହେଇନି, ଆମେ ସୋସାଇଟିରୁ କିଛି ଗୁଡା ଯୋଉଗୁଡା ଯାଉଛି, ଯେମିତି ଆମ ହସ୍ପିଟାଲ, ଆମ୍ରି ହସ୍ପିଟାଲ ଆମେ ପଠଉଛେ, ପାଖାପାଖି 19-20 ଜଣ ପଠେଇଲୁଣୁ, ନେଗେଟିଭ ଆସୁଛି।
ହଁ ହଁ, ରାଇଟ୍ ସାର୍, ହୁଁ,
ତାମାନେ ସୋସାଇଟିରେ ଏବେ ଯାଏଁ ସେଟା ଯାଇନି।
ଓକେ
କିନ୍ତୁ ଆପଣ ଯୋଉଟା ରାଣ୍ଡମ ଟେଷ୍ଟିଂ ହେଇପାରେ, ତା ଦ୍ୱାରା ଜଣା ପଡିବ ଯେ କମ୍ୟୁନିଟିରେ ଏପିଡେମୋଲୋଜିଷ୍ଟ ମାନେ ଚିନ୍ତା କରିକି ଏଇଟା କରିପାରନ୍ତି ରାଣ୍ଡମ ଟେଷ୍ଟିଂ।
ଓକେ।
କିନ୍ତୁ ମାସ୍ ଟେଷ୍ଟିଂ ତ ମୁଁ ମୋ ମତରେ ଆମ ଭାରତରେ ହବା ସମ୍ଭବ ହବନି।
ତ ଆମର ଟାର୍ଗେଟ ହେଉଛି ବର୍ତ୍ତମାନ କେମିତି। ରାଇଟ୍ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ ଯେ ହଟସ୍ପଟ ସଂଖ୍ୟା ବଢ଼ିବନି, ଯଦି ଲୋକ ସହଯୋଗ କରିବେ ତାହେଲେ ହିଁ ସମ୍ଭବପର ହୋଇପାରିବ। ଘରେ ରହିକରି ହିଁ କରୋନାର ଉପଚାର ଏବଂ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସରକାର ମଧ୍ୟ ଗମ୍ଭୀରତାର ସହିତ ବିଚାର କରୁଥିବେ ଯେଉଁମାନେ ସଂକ୍ରମିତ ବା ହଟସ୍ପଟ ଏରିଆରେ ରହିଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ସରକାର ବିଚାର କରିବାର ଆବଶ୍ୟକତା ରହିଛି ଯେ ସେମାନଙ୍କ ପାଖରେ ସବୁ ସାମଗ୍ରୀ କେମିତି, ଅତ୍ୟାବଶ୍ୟକ ସାମଗ୍ରୀ କେମିତି ସୁରୁଖୁରୁରେ ପହଞ୍ଚିବ। ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି।